ପରିଚୟ କହିବେ।
ମୋ ନାଁ ଅଞ୍ଜଳି ଦତ୍ତ ଆଉ ଆମ ଘର ହେଲା ହଳଦୀପାଳ, ଚିତ୍ରଟା ମୟୂରଭଞ୍ଜ ଆଜ୍ଞା।
କଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, ମୋ ସ୍ୱାମୀ, ତାଙ୍କ ନାଁ ହେଲା ସୁଶୀଲ କୁମାର ବେହେରା। ସେମାନେ ସୁଭଦ୍ରା ବେହେରା ଘର ଏଇ ସପ୍ଲାଇ ଛକ ପାଖରେ ଟ୍ୟୁସନ୍ ପଢ଼େଇବାକୁ ତାଙ୍କ ଛୁଆକୁ ଯାଉଥିଲେ ହେଲା, ପର୍ସନାଲ ଟ୍ୟୁସନ୍। ତ ସବୁଦିନ ଟ୍ୟୁସନ୍ ଯାଆନ୍ତି। ତ ସିଏ ବୋହୂ ମାନେ ସେ ସୁଭଦ୍ରା, ସେ ପଇସା ଦେଇପାରେନି ହେଲା। ସେ ପଇସା ଦେଇପାରିବନି ତ ମାନେ ଏମାନେ ବି ହଉ, ଯଦି ଏ ମାସରେ ଦେଇ ନ ପାରିଲ ତ ନେକ୍ସଟ ମାସକୁ ଦେଇଦେବ ହେଲା। ତ ସେମିତି କଥା କରିକି ତାଙ୍କ କଥାବାର୍ତ୍ତା ହେଇଯାଏ। ଆଉ ତାପରେ ସେମିତି ଧୀରେ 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 କରିକି ସିଏ ପଇସା ମାଗିବ ମୋ ହଜବେଣ୍ଡକୁ, କହିବ ମୋତେ କିଛି ପଇସା ଦେଇଥାଅ, ତାପରେ ମୁଁ ଆପଣଙ୍କୁ ରିଟର୍ନ କରିଦେବି। ତ ମୋ ହଜବେଣ୍ଡ ମୋ ପାଖରୁ ଲୋନ୍ ଉଠେଇକି ସେମାନେ ତାଙ୍କୁ ପଇସା ଦେଇଛନ୍ତି ହେଲା।
କେତେ ଟଙ୍କା ଦେଇଛନ୍ତି?
କେତେ ଟଙ୍କା ଦେଇଛନ୍ତି ମୁଁ ଜାଣିନି। ମୁଁ ପଇସା ଥରେ ଉଠେଇଲି।
ତ ବର୍ତ୍ତମାନ କଣ ପାଇଁ ତାଙ୍କୁ ପୋଲିସ ଗିରଫ କରିଛି?
ତାଙ୍କୁ ଗିରଫ କରିବା ମାନେ ସେ ସୁଭଦ୍ରା ବେହେରା ମାନେ ଗୋଟେ ଅଭିଯୋଗ ଦେଇଛନ୍ତି ରେପ୍ କେସରେ ହେଲା।
ମାନେ ଆପଣଙ୍କ ସ୍ୱାମୀ ନାଁରେ ଦେଇଛନ୍ତି?
ହଁ, ମୋ ହଜବେଣ୍ଡ ନାଁରେ ସେ ମାନେ ରେପ୍ କେସରେ ଦେଇଛନ୍ତି ହେଲା।
ଆପଣ ସ୍ୱାମୀକୁ କେବେ ନେଇଗଲା ପୋଲିସ?
କାଲି ନେଇଯାଇଥିଲେ।
କେତେ ତାରିଖ?
କାଲି ହେଲା।
ଆଜି 19 ତାରିଖ।
ଆଜି 19 ତାରିଖ, କାଲି 18 ତାରିଖ ହେଲା।
18 ତାରିଖ। କେତେବେଳେ ନେଲେ?
କାଲି ଆମେ କାଲି ରାତି 7ଟା ହେବ।
ପୋଲିସ କିଛି ଖବର ଦେଇଛନ୍ତି ଆପଣଙ୍କ ସ୍ୱାମୀକୁ ଗିରଫ କରାଯାଇଛି?
ନା, ମତେ କିଛି ଜଣେଇ ନାହାନ୍ତି। ଆମେ ସାଙ୍ଗରେ ଯାଇଥିଲେ ହେଲା।
କାଲି ପାଖରୁ ପୋଲିସ କଷ୍ଟଡିରେ ରହିଛନ୍ତି ଆପଣଙ୍କ
ହଁ, କାଲି ପାଖରୁ ରାତିରେ ଅଛନ୍ତି ହେଲା।
24 ଘଣ୍ଟା
ହଁ, କାଲି ପାଖରୁ।
କିନ୍ତୁ ପରିବାରକୁ କୌଣସି ଇନଫର୍ମେସନ?
କୌଣସି ଇନଫର୍ମେସନ ଦେଇନାହାନ୍ତି ଯେ ଆମେ ଆପଣଙ୍କ ସ୍ୱାମୀକୁ ମାନେ ନେଇଯାଉଛନ୍ତି ମାନେ ଥାନାକୁ, ଆଉ ସେଠି ରଖିବା କି କିଛି କରିବା କିଛି ମାନେ ଇନଫର୍ମେସନ।
ଯୋଉ ସେ ମହିଳା ସମ୍ପୃକ୍ତ ମହିଳା ଜଣକ ଆପଣଙ୍କ ସ୍ୱାମୀ ନାଁରେ ଅଭିଯୋଗ କରିଛନ୍ତି, ଏଇଟା କଣ ସତ୍ୟାସତ୍ୟ ରହିଛି ଏ ଘଟଣା ବିଷୟରେ କିଛି?
ନା, ଏ ଘଟଣା ବିଷୟରେ କିଛି ସେମିତି ରହିନାହିଁ ଆଜ୍ଞା। ସେ ଖାଲି ପଢେଇବାକୁ ଯାଉଥିଲେ, ସେ ପଢେଇବା ଅଭିଯୋଗରେ।
ତ ଆପଣଙ୍କୁ କଣ ଲାଗୁଛି, ତାଙ୍କୁ ଫସେଇ ଦିଆଯାଇଛି ବୋଲି?
ଆଜ୍ଞା, ତାକୁ ପୁରା ଫସେଇ ଦେଇଛନ୍ତି। ସେ ନାରୀ ହିଁ ସେମିତି ହେଲା, ସେ ତାକୁ ପୁରା ଫସେଇ ଦେଇଛନ୍ତି। ମାନେ ପଇସା ମାନେ ନ ଦବା ଚକରୁ ସେ ତାକୁ ଫସେଇ ଦେଇଛି ପୁରା ରେପ୍ କେସରେ।
ଆପଣ କଣ ଭାବୁଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସ ଆପଣଙ୍କୁ କାହିଁ ଖବର କରିନାହିଁ?
ମାନେ ସେମାନେ ଭାବୁଛନ୍ତି ଏମାନଙ୍କୁ ଇନଫର୍ମେସନ କିଛି।
କାଲି କେତେବେଳୁ ଆପଣଙ୍କ ସ୍ୱାମୀକୁ ନେଇଗଲେଣି? କାଲି କେତେବେଳେ?
7ଟା, 7:30 ହବ କାଲି। ମାନେ ମୁଁ ବି ଯାଇଥିଲି।
ଆଇନ ଅନୁସାରେ 24 ଘଣ୍ଟା ଭିତରେ ସେମାନେ ତାଙ୍କୁ କୋର୍ଟ ଫରୱାର୍ଡ କରିବା କଥା। କୋର୍ଟ ଫରୱାର୍ଡ ହେଇଛି? ଆପଣଙ୍କୁ ଇନଫର୍ମେସନ ଦିଆହେଇଛି?
ନା।
କିଛି ଦିଆହେଇନି?
ନା।
କେମିତି ଲାଗୁଛି ଆପଣଙ୍କୁ?
ତ ମୁଁ ଲାଗୁଛି ମୋ ସ୍ୱାମୀକୁ ଛାଡ଼ିବେନି ବୋଧେ। ତ ସରକାର ଆପଣ କିଛି ମାନେ କିଛି କରିଦିଅନ୍ତୁ, ଆଉ ନହେଲେ ମୋ ଛୁଆ ଅଛି ଗୋଟେ, ମୁଁ ଅଛି, ମୋ ଦେହ ପୁରା ଖରାପ, ମୁଁ କିଛି କରିପାରିବିନି। ତ ଆପଣ କିଛି ତ ଗୋଟେ କରିପାରିବେ ନା ସରକାର। ଆମକୁ କିଛି ଜଣେଇବେନି ଯେ ମାନେ ଆପଣଙ୍କୁ ହଜବେଣ୍ଡକୁ ଆମେ ଥାନା ନେଇଯିବା କି କିଛି କରିବା? ମତେ ଲାଗୁଛି ଆଉ ଛାଡ଼ିବେନି। ମୁଁ କିସ କରିବି ଏଠି? ମୋ ଦେହ ଖରାପ, ମୁଁ କାମ ବି କରି ମରିଯିବା ଆମେ ସମସ୍ତେ। ମୋ ଶାଶୁ କିଛି କରିପାରନ୍ତି, ସ୍ୱାମୀ କରିପାରନ୍ତିନି, ସ୍ୱାମୀ ମାନେ ଶ୍ୱଶୁର ଖାଲି କାମ କରିବେ, ସେତିକିରେ ଆମେ କି ଚଳିପାରିବା? ଆମ ଘରର ଅବସ୍ଥା ଦେଖୁଛନ୍ତି, ମୋ ଛୁଆ ପାଠ ପଢି ପାରିବନି ନା ଅଙ୍ଗନବାଡ଼ିରେ ପଢୁଛି, ତାହେଲେ ଆମେ କିସ କରିବା?
ନାଇଁ, ଆପଣଙ୍କ କହିବା କଥା ହଉଛି ଆପଣଙ୍କ ସ୍ୱାମୀକୁ ଜବରଦସ୍ତି ଫସେଇ ଦିଆଗଲା କି?
ଆଜ୍ଞା, ଜବରଦସ୍ତି ଫସା ହେଇଛି ଏଇଟା।
ଆପଣଙ୍କୁ କଣ ଲାଗୁଛି, ପୋଲିସ ଆପଣଙ୍କୁ ସାହାଯ୍ୟ କରୁଛି ନା?
ନା, ପୋଲିସ ଜମା ସାହାଯ୍ୟ କରିନାହାନ୍ତି। ଯଦି ସାହାଯ୍ୟ କରିଥାନ୍ତେ ତାହେଲେ ମାନେ 24 ଘଣ୍ଟା ଭିତରେ।
ଆପଣଙ୍କୁ କେମିତି ଲାଗୁଛି, ପୋଲିସର ତଦନ୍ତ ନିରପେକ୍ଷ ରହିଛି ନା ନାହିଁ?
ସେମାନେ ତ କିଛି ତଦନ୍ତ କରିନାହାନ୍ତି ଯେ ଆମ ଘରେ ଆସିକି କିଛି ପଚାରିବେ କି ମତେ ଡାକିକି କିଛି ପଚାରିବେ କି କାହାରିକୁ ଆଉ କିଛି ପଚାରିବେ, ସେମିତି ତ କିଛି କରିନାହାନ୍ତି। ଡାଇରେକ୍ଟ ସେମାନଙ୍କୁ ନେଇକି ଯାଇଛନ୍ତି।
ଆପଣ ଯାଇଥିଲେ, ଥାନା ଯାଇଥିଲେ?
ଆଜ୍ଞା, ଆଜି ଯାଇଥିଲେ।
ଦେଖା ହେଲା?
ନା।
ସ୍ୱାମୀଙ୍କ ସହିତ ଦେଖା ହେଲାନି?
ନା।
କୋଉଠି ଅଛନ୍ତି ସେ?
ସେ ମୋରଡ଼ା ଥାନାରେ ଅଛନ୍ତି।
ଦେଖା ହିଁ ନାହିଁ?
ନା।
କଣ କହିଲେ ଥାନା ବାବୁ?
ଥାନା ବାବୁ କହିଲେ ଆପଣ କିଛି କରନ୍ତୁ, ନହେଲେ ସେ ଯଦି ସେ ମାନେ ଏଫଆଇଆର ତାର ନେଇଯିବ ରିଟର୍ନ, ତାହେଲେ ଯାଇ ତାକୁ ଛାଡି ଦିଆଯିବ, ନହେଲେ।
ଥାନା ବାବୁ ଆପଣ କହିଲେ କି ଯେ ସେ ମହିଳାକୁ
ମୁଁ କଥା ହେଇନି, ମୋ ମାମୁଁ କଥା ହେଇଥିଲେ।
ଥାନା ବାବୁ କହିଲେ କି ଯୋଉ ସେ ମହିଳା ଯୋଉ ଡିମାଣ୍ଡ କରୁଛି ତାକୁ ଟଙ୍କା ଦେଇକି କେସଟା ରଫା ଦଫା କରନ୍ତୁ ବୋଲି?
ନା।
ତ କଣ କହିଲେ ବୁଝିବା ପାଇଁ?
ସେ 5 ଲକ୍ଷ ଟଙ୍କା ମାଗୁଛି ଯେ ମତେ 5 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ତାହେଲେ ଆମେ ଛାଡିଦେବା, ମାନେ ତା କେସ୍।
କିଏ 5 ଲକ୍ଷ?
ସେ ସୁଭଦ୍ରା ବେହେରା 5 ଲକ୍ଷ ଟଙ୍କା ଏବେ ମାଗୁଛି।